ପିଲାମାନେ, ଆମେ ସେଟ୍ର ପୂର୍ବ କ୍ଲାସ୍ରେ ଶୂନ୍ୟ ସେଟ୍ ଆଉ ଉପସେଟ୍ ବିଷୟରେ ଆମେ ଆଲୋଚନା କରିଥିଲେ, ନିଶ୍ଚିତ ଭାବରେ ବୁଝିପାରିଥିବ। ଆଜି ଆମେ ପଢ଼ିବା ସେଟ୍ର ସେଟ୍ ପ୍ରକ୍ରିୟା କ'ଣ। ଆମର ପରିମେୟ ସଂଖ୍ୟା କ୍ଷେତ୍ରରେ ଯେମିତି ଯୋଗ, ବିୟୋଗ, ଗୁଣନ ଯେମିତି ଗୋଟେ ଗୋଟେ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଏବଂ ଅନ୍ତର ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ପ୍ରକ୍ରିୟା। ତାହେଲେ ସଂଯୋଗ, ଦୁଇଟା ସେଟ୍ର ସଂଯୋଗ କେମିତି ହୁଏ, ଦୁଇଟା ସେଟ୍ର ଛେଦ କେମିତି ହୁଏ ଏବଂ ଦୁଇଟା ସେଟ୍ର ଅନ୍ତର କେମିତି କରାଯାଏ ଏବଂ ତାକୁ ଆମେ ସେଟ୍ରେ କେମିତି ପ୍ରୟୋଗ କରିବା, ଏଇ ପ୍ରକ୍ରିୟାକୁ ଆମେ ବର୍ତ୍ତମାନ ଜାଣିବା। ତେଣୁ ବର୍ତ୍ତମାନ ଦେଖ, ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ସେଟ୍ ପ୍ରକ୍ରିୟା। ତାହେଲେ ସେଟ୍ ପ୍ରକ୍ରିୟା ୟା ଭିତରୁ ତୁମର ଗୋଟେ ହେଉଛି ସଂଯୋଗ, ଆଉ ଗୋଟେ ହେଉଛି ଛେଦ ଏବଂ ଆଉ ଗୋଟେ ହେଉଛି ଅନ୍ତର। ତମ ଅଷ୍ଟମ ଶ୍ରେଣୀ ପାଇଁ ଏଇ ତିନୋଟି ପ୍ରକ୍ରିୟା ହିଁ ଦିଆଯାଇଛି। ତାହେଲେ ସଂଯୋଗ ବା ଆକୁ କୁହାଯାଏ ୟୁନିୟନ, ଛେଦ ବା ଆକୁ କୁହାଯାଏ ଇଣ୍ଟରସେକ୍ସନ୍, ଅନ୍ତର ବା ଆକୁ କୁହାଯାଏ ଡିଫରେନ୍ସ। ତାହେଲେ ସଂଯୋଗ ବା ୟୁନିୟନ ବା ଆକୁ ସଂକେତରେ ଆମେ ଲେଖିବା କେବଳ ୟୁ, ବଡ଼ ୟୁ ଲେଖିବା। ଛେଦ ବା ଇଣ୍ଟରସେକ୍ସନ୍ ୟାକୁ ଓଲଟା ୟୁ ଲେଖିବା ଏବଂ ଡିଫରେନ୍ସ ଯେଉଁଟାକି ମାଇନସ୍ ଚିହ୍ନ ଭଳି ଆସିଛି। ତାହେଲେ ଦୁଇଟା ସେଟ୍ରେ କେତେବେଳେ ଆମର ସଂଯୋଗ, ଛେଦ, ଅନ୍ତର ଆମେ କେମିତି କରିବା, ଆମେ ଦେଖିବା ଯେ ପ୍ରଥମେ ସଂଯୋଗ ବା ୟୁନିୟନ। ତାହେଲେ ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍। ଏ ଯଦି ଗୋଟିଏ ସେଟ୍ ହୁଏ, ବି ଯଦି ଆଉ ଗୋଟିଏ ସେଟ୍ ହୁଏ, ଏ ସେଟ୍ର ସମସ୍ତ ଉପାଦାନ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ବୋଲି କୁହାଯାଏ। ଯଥା ମନେକର ଏ ସେଟ୍ର ଉପାଦାନ ଅଛି 2, 3, 5, ବି ସେଟ୍ର ଉପାଦାନ ମନେକର ଅଛି 4, 5, 6 ଅଛି। ତାହେଲେ ଏଇ କ୍ଷେତ୍ରରେ ଏ ୟୁନିୟନ ବି ଆମେ ବାହାର କରିବା। ଏଟାକୁ ପଢ଼ିବା ଆମେ ଏ ୟୁନିୟନ ବି, ଅର୍ଥାତ୍ ଏ ଏବଂ ବି ସେଟ୍ ଦ୍ୱୟର ସଂଯୋଗ। ତାହେଲେ କ'ଣ ହେବ ନାଇଁ, ଏ ସେଟ୍ର ଉପାଦାନ କ'ଣ ଅଛି ନାଇଁ 2, 3, 5 ୟୁନିୟନ ବି ସେଟ୍ର ଉପାଦାନ ଅଛି 4, 5, 6। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ତାହେଲେ ଏଇ ସମସ୍ତ ଉପାଦାନକୁ ଆମେ ଗୋଟେ କୁଟିଳ ବନ୍ଧନୀ ଭିତରେ ରଖିବା, ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍। ତାହେଲେ ସମସ୍ତ ଉପାଦାନ କିଏ କିଏ ଆସିବେ ଏଠାରେ? 2, 3, 4, 5, 6। ଦେଖ, ଏଠି ଆମର 5ଟା ଉଭୟଟେ ଥିଲେ ମଧ୍ୟ ତାକୁ ଆମେ ଥରେ ଲେଖିବା ଏବଂ ଚେଷ୍ଟା କରିବା ଯେ ସବୁ ଉପାଦାନ ଗୁଡ଼ିକୁ ସଜାଇକିନା ଲେଖିବା ପାଇଁ। ଆମେ ଲେଖିବା 2, 3, 5, 4, 6 ଲେଖିଲେ ବି ଭୁଲ ନୁହଁ, କିନ୍ତୁ ଆମେ ଚେଷ୍ଟା କରିବା ଯେ ଉପାଦାନ ଗୁଡ଼ିକୁ ସବୁବେଳେ ସଜେଇନା ଯଦି ଲେଖାଯାଇପାରୁଛି, ତାହେଲେ ସଜେଇନା ଲେଖିବା ପାଇଁ ତାକୁ ଚେଷ୍ଟା କରିବା। ତେଣୁ ଇଏ ହେଲା କ'ଣ? ଏ ୟୁନିୟନ ବି। ସେଇଭଳି ମନେକର ପି ଗୋଟିଏ ସେଟ୍, ଏଠାରେ ମନେକର ଅଛି B, C, D, E. M ଗୋଟିଏ ସେଟ୍, ଏଠାରେ ମନେକର ଅଛି ଏ ଜି ଏଚ୍। ତାହେଲେ ପି ୟୁନିୟନ ଏମ୍ କ'ଣ ହେବ ଯେ ପି ସେଟ୍ର ଉପାଦାନକୁ ଆମେ ଲେଖିବା B, C, D, E union A G H. ତାହେଲେ ୟାକୁ ଯେତେବେଳେ ୟାର ୟୁନିୟନ ଆମେ ବାହାର କରିବା, ସମସ୍ତ ଉପାଦାନକୁ ଲେଖିବା, ସଜେଇଦେବା A, B, C, D, E, G, H ହେଇଗଲା। ତେଣୁ ଦୁଇଟି ସେଟ୍କୁ ନେଇ ଆମେ କେମିତି ୟୁନିୟନ ଆମେ ତାକୁ ଲେଖିପାରିଲେ। ତାହେଲେ ବର୍ତ୍ତମାନ ଏ ଯଦି ଗୋଟିଏ ସେଟ୍ ଏବଂ ବି ଗୋଟିଏ ସେଟ୍, ଏ ୟୁନିୟନ ବି, ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, କେମିତି ଲେଖିବା ନାଇଁ x such that x belongs to A ବା x belongs to B। ୟା ଅର୍ଥ ହେଲା କ'ଣ ଯେ ଏକ୍ସ ହେଉଛି ଏ ୟୁନିୟନ ବିର ଏକ ଉପାଦାନ, ଯିଏକି ଏ ସେଟ୍ର ଉପାଦାନ ବା ବି ସେଟ୍ର ଉପାଦାନ। ଏ ସେଟ୍ର ଉପାଦାନ ବା ବି ସେଟ୍ର ଉପାଦାନ, ଅର୍ଥାତ୍ ଏ ବିର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ହେଲା ଆମର ଏ ୟୁନିୟନ ବି। ତାହେଲେ ସଂଯୋଗ ବା ୟୁନିୟନ ବିଷୟରେ ତୁମେ ଜାଣିପାରିଲ। ବର୍ତ୍ତମାନ ୟାକୁ ନେଇ ମଧ୍ୟ ମୁଁ କିଛି ପ୍ରଶ୍ନ ତୁମ ପାଇଁ ମୁଁ ଦେବି। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଛେଦ କ'ଣ। ଛେଦ ବା ଯାହାକୁ ଆମେ କହୁଛେ ଇଣ୍ଟରସେକ୍ସନ୍। ଯେ ଦୁଇଟା ସେଟ୍ର ଛେଦ କେତେବେଳେ ହେବ? ମନେକର ଏ ଗୋଟିଏ ସେଟ୍ ଏବଂ ବି ହେଲା ଆଉ ଗୋଟିଏ ସେଟ୍। ତାହେଲେ ଦୁଇଟି ସେଟ୍ ଏ ଏବଂ ବିର ସାଧାରଣ ଉପାଦାନ ଥିବା ସେଟ୍କୁ ଏ ଏବଂ ବିର ଛେଦ ବୋଲି କୁହାଯାଏ ବା ଯାହାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହୁ। ମନେକର ଗୋଟେ ଉଦାହରଣ ଆମେ ନେବା ଯେ ଏ ସେଟ୍ର ମନେକର ଉପାଦାନ ଅଛି 2, 4, 6, 7। ବି ସେଟ୍ର ଉପାଦାନ ଅଛି 1, 2, 5, 6, 9। ତାହେଲେ ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ଏବଂ ବି ସେଟ୍ ଦ୍ୱୟର ଛେଦ କହିଲା ମାନେ ଆମେ ସେଇଭଳିଆ ଏ ସେଟ୍କୁ ପୁଣି ଲେଖିଦେବା ଯେ 2, 4, 6, 7 ଇଣ୍ଟରସେକ୍ସନ୍ 1, 2, 5, 6, 9। ତାହେଲେ କେତେ ହେବ ଯେ ଏମାନଙ୍କର ଦୁଇଟାକର ସାଧାରଣ ଉପାଦାନ କହିଲେ ଏ ସେଟ୍ରେ ଥିବ, ବି ସେଟ୍ରେ ମଧ୍ୟ ଥିବ, ଉଭୟ ସେଟ୍ରେ ଥିବ। କ'ଣ ଅଛି ଦେଖ, ଏଠି 2 ଅଛି, ଏଠି 2 ଅଛି, ତେଣୁ ଏଠି 2 ଆମର ଯିବ। ଏଠି 6 ଅଛି, ଏଠି 6 ଅଛି, ତେଣୁ ଏଠି 6 ଯିବ। ତେଣୁ 2 6 ହେଲା ଇଣ୍ଟରସେକ୍ସନ୍ ବା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 2 ଆଉ 6। ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନମାନଙ୍କୁ ନେଇ ଆମର ଏ ଇଣ୍ଟରସେକ୍ସନ୍ ବି ଗଠିତ। ସେଭଳି ଆଉ ଉଦାହରଣ ଆମର ଦରକାର ହେବ। ତେଣୁ ଉଭୟ ଉପାଦାନକୁ ଆମେ ସାଧାରଣ ଉପାଦାନକୁ ଆମେ ନେବା। ତେଣୁ ଏ ଇଣ୍ଟରସେକ୍ସନ୍ ବି, ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ୟାର ଅର୍ଥ ହେଉଛି କ'ଣ ଯେ ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ଏକ ସାଧାରଣ ଉପାଦାନ। ତେଣୁ ଇଣ୍ଟରସେକ୍ସନ୍ କହିଲା ମାନେ ଆମେ କ'ଣ ନେବା ଯେ ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍, ଉପାଦାନମାନଙ୍କୁ ନେଇ ଗଠିତ ସେଟ୍। ମନେକର ଗୋଟିଏ ଆମେ ଉଦାହରଣ ନେବା ଯେ ବି ସେଟ୍ ମନେକର ଅଛି 2, 4, 8। ସି ଗୋଟିଏ ସେଟ୍ ଅଛି, ମନେକର ଅଛି 5, 6। ତାହେଲେ ଏଇ ଦୁଇଟା ସେଟ୍ କ୍ଷେତ୍ରରେ ଦେଖ, ଯେତେବେଳେ ଆମେ ବି ଇଣ୍ଟରସେକ୍ସନ୍ ସି ବାହାର କରିବା, ତାହେଲେ ବି ସେଟ୍ ଆଗ ଲେଖିଦେବା ଯେ 2, 4, 8, ଇଣ୍ଟରସେକ୍ସନ୍ ସି ଲେଖିଦେବା 5, 6। ତାହେଲେ ଏଇ ଦୁଇଟାରେ ଲକ୍ଷ୍ୟ କର ଯେ କୌଣସି ସାଧାରଣ ଉପାଦାନ ଉଭୟରେ ନାହିଁ। ତ ନାହିଁ ମାନେ ତାକୁ ଆମେ କ'ଣ କରିବା? କେବଳ କୁଟିଳ ବନ୍ଧନୀ ଦେବା। ଅର୍ଥାତ୍ ୟାକୁ ଆମେ ବୁଝୁଛେ କ'ଣ ଯେ ଇଏ ହେଲା ଶୂନ୍ୟ ସେଟ୍। ତେଣୁ ଯଦି ସେଟ୍ ଦ୍ୱୟ ମଧ୍ୟରେ କୌଣସି ଉପାଦାନ ନାହିଁ, ତାହେଲେ ଏଠି ଆମେ କହିବା ଯେ ବି ଓ ସି ସେଟ୍ ଦ୍ୱୟ ଅଣଛେଦୀ। ସେଟ୍ ଦ୍ୱୟ ଅଣଛେଦୀ ବୋଲି ଆମେ ତାକୁ କହିବା। ଅଣଛେଦୀ କେତେବେଳେ ନାଇଁ, ଯେତେବେଳେ A intersection B, sorry, B intersection C is equal to phi, ବା ବି ଏବଂ ସି ଉଭୟର ଯଦି ଉପାଦାନ ସଂଖ୍ୟା କିଛି ସାଧାରଣ ଉପାଦାନ ନାହିଁ, ତାହେଲେ ଆମେ ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବୋଲି କହିବା। ବୁଝିଗଲା? ପରବର୍ତ୍ତୀ ପ୍ରକ୍ରିୟା ହେଲା ଆମର ଅନ୍ତର ବା ଯାହାକୁ କୁହାଯାଉଛି ଡିଫରେନ୍ସ। ଡିଫରେନ୍ସ ସେଇଭଳିଆ ଏ ଏବଂ ବି ଯଦି ଦୁଇଟି ସେଟ୍ ହୁଏ, ତାହେଲେ ଅନ୍ତର ଆମେ କାହାକୁ କହିବା ଯେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଆମେ ଏ ଅନ୍ତର ବି ସେଟ୍ର ସେଟ୍କୁ ଲେଖିପାରିବା। ଯେମିତିକି ମନେକର ଏ ସେଟ୍ର ଅଛି 1, 2, 3, 4, ବି ସେଟ୍ରେ ମନେକର ଅଛି ଯେ 3, 5, 6। ତାହେଲେ ଏଠି ଆମେ ଏ ଅନ୍ତର ବି, ସେମିତି ଏ ସେଟ୍କୁ ଆମେ ଲେଖିବା 1, 2, 3, 4, ଅନ୍ତର ବି ସେଟ୍କୁ ଲେଖିବା 3, 5, 6। ତାହେଲେ ଦେଖିବା ଯେ ପ୍ରଥମ ସେଟ୍ରେ କେଉଁ ଉପାଦାନ ଅଛି, ଦ୍ୱିତୀୟ ସେଟ୍ରେ କେଉଁଟା ନାହିଁ। ତାହେଲେ କେଉଁଟା ନା କେଉଁଟା ନା ଅଛି ଦେଖ, 1 ଏଇଟା ଅଛି, ଏଠି ନାହିଁ। 2 ଏଠି ଅଛି, ଏଠି ନାହିଁ, ତେଣୁ 2 ଗୋଟେ ଉପାଦାନ ହେଇପାରିବ। 3 ଅଛି, ଏଠି ଅଛି, ତେଣୁ ସେ ଉପାଦାନ ହେବ ନାହିଁ। 4 ଅଛି, ଏଠି ନାହିଁ, ତେଣୁ 4 ଉପାଦାନ ହେବ। ତେଣୁ 1, 2, 4। ଏଠି କ'ଣ ଅଛି ନ ଅଛି ତାକୁ ଆମେ ଦେଖିବା ନାହିଁ। ପ୍ରଥମ ସେଟ୍ରେ ଅଛି କିନ୍ତୁ ଦ୍ୱିତୀୟ ସେଟ୍ରେ ନାହିଁ। ତେଣୁ ଏମାନଙ୍କୁ ନେଇ ଆମେ ଏ ଅନ୍ତର ବିରେ ଆମେ ପରିକଳ୍ପନା କରୁଛେ। ତାହେଲେ ୟାକୁ ଆମେ ତାହେଲେ ସୂତ୍ର ପଦ୍ଧତିରେ ଆମେ ଲେଖିବା। ଏ ଅନ୍ତର ବିକୁ କେମିତି ଲେଖିବା ନାଇଁ, X such that X belongs to A ଏବଂ X does not belong to B। ୟା ଅର୍ଥ କ'ଣ ଯେ ଏକ୍ସ ହେଉଛି ଏ ଅନ୍ତର ବିର ଏକ ଉପାଦାନ, ଯିଏକି ଏ ସେଟ୍ର ଉପାଦାନ କିନ୍ତୁ ବି ସେଟ୍ର ଉପାଦାନ ସେ ନୁହେଁ। ଏ ସେଟ୍ର ଉପାଦାନ କିନ୍ତୁ ବି ସେଟ୍ର ଉପାଦାନ ନୁହେଁ। ସେଇଭଳିଆ ବି ଅନ୍ତର ଏ ଯଦି ଆମେ କହିବା, ତାହେଲେ X such that X belongs to B ଏବଂ X does not belong to A। ୟା ଅର୍ଥ ଏ ଅନ୍ତର ବି ଯାହା, ବି ଅନ୍ତର ଏ ତାହା ହେଇପାରିବ ନାହିଁ। ତେଣୁ is not equal to, କାହିଁକିନା ବି ସେଟ୍ର ଯେଉଁ ଉପାଦାନ ଅଛି ତାକୁ ଏ ସେଟ୍ରେ ଥିବ କି ନଥିବ ସେମିତି କିଛି ମାନେ ନାହିଁ। ତେଣୁ ଏ ଅନ୍ତର ବି ଆଉ ବି ଅନ୍ତର ଏ, ଏଇ ଦୁଇଟା କେତେବେଳେ ସମାନ ହେଇପାରିବ ନାହିଁ। ତାହେଲେ ବୁଝିପାରିଲ ଅନ୍ତର କ'ଣ? ତାହେଲେ ଆମେ ସେଟ୍ର ତିନୋଟି ପ୍ରକ୍ରିୟା ଆଜି ଆମେ ଆଲୋଚନା କଲେ। ଗୋଟିଏ ହେଉଛି ସଂଯୋଗ ବା ୟୁନିୟନ, ଦ୍ୱିତୀୟଟି ହେଉଛି ଛେଦ ବା ଇଣ୍ଟରସେକ୍ସନ୍ ଏବଂ ତୃତୀୟଟି ହେଉଛି ଆମର ଅନ୍ତର ବା ଡିଫରେନ୍ସ। ତେଣୁ ୟାକୁ ନେଇ କିଛି କୋଶ୍ଚିନ୍ ମଧ୍ୟ ମୁଁ ତୁମକୁ ଦେବି ଏବଂ ତୁମେ ତାକୁ କରିବାକୁ ଚେଷ୍ଟା କରିବ।